କଟକ ଏସ୍ସିବିରେ ପୋଲିସର ଦବଙ୍ଗଗିରି। ଟିକେଟ୍ ପାଇଁ ଲାଗିଥିବା ଲାଇନ୍ରେ ଜଣେ ବ୍ୟକ୍ତିଙ୍କୁ ଭିଡ଼ି ଆଣି ମାଡ଼ ମାରିଛନ୍ତି ପୋଲିସ ବାବୁ। ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ପାଟିତୁଣ୍ଡ ଏବଂ ବିଶୃଙ୍ଖଳା ହେବା ପରେ ପୋଲିସ ବାବୁ ଜଣକ ରାଗି ଯାଇଥିଲେ। ପାଟି କରୁଥିବା ବ୍ୟକ୍ତିଙ୍କୁ ଘୋଷାଡ଼ି ଆଣି ମାଡ଼ ମାରିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓକୁ ନେଇକି ସହରରେ ଚର୍ଚ୍ଚା ମଧ୍ୟ ବଢ଼ିଛି। ଟିକେଟ୍ ପାଇଁ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମାଡ଼ ହୋଇଛି ଆଉ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଦବଙ୍ଗଗିରି ଦେଖିବାକୁ ମିଳିଛି ପୋଲିସର ଏବଂ ଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟ, କ'ଣ ପ୍ରକୃତରେ ଅସୁବିଧା ହେଲା? ବିଶୃଙ୍ଖଳା ପାଇଁ ପୋଲିସ ସେଭଳି ଆକ୍ସନ ନେଲା ନା କିଛି ଯୁକ୍ତିତର୍କ ହେଲା ତାପରେ ଏମିତି ଘଟଣା ଘଟିଛି?
ଅବିନାଶ, ଦେଖନ୍ତୁ, ଏସ୍ସିବି ମେଡିକାଲ ଯେତେବେଳେ ଟିକଟ ପାଇଁ ଲମ୍ବା ଧାଡି ରଖେ, ସେହି ସମୟରେ କିଛି ଲୋକ ଥାଆନ୍ତି ଯୋଉମାନେ ଧାଡି ଭିତରେ ଧସେଇ ପଶିବାକୁ ଉଦ୍ୟମ କରନ୍ତି। ଧାଡି ଭିତରେ ଧସେଇ ପଶିବା ହେଇପାରେ ଗୋଟେ ଭୁଲ କାମ ଏବଂ ଅନ୍ୟ ରୋଗୀ ଏଥିପାଇଁ ହଇରାଣ ହୋଇପାରନ୍ତି। ହେଲେ ପୋଲିସ ଯଦି ଧାଡି ଭିତରୁ କୌଣସି ବିଶୃଙ୍ଖଳା ବ୍ୟକ୍ତିକୁ ବାହାରକୁ ଆଣୁଛି, ତେବେ ତାକୁ ମାଡ଼ ମାରିବାର କୌଣସି ଆବଶ୍ୟକତା ବି ନାହିଁ। ପୋଲିସ ଚାହିଁଲେ ତାକୁ ଆଣିପାରିବ ଏବଂ ଏସ୍ସିବି ମେଡିକାଲ ସ୍ୱତନ୍ତ୍ର ଫାଣ୍ଡି ରହିଛି, ସେ ଫାଣ୍ଡିରେ ମଧ୍ୟ ପୋଲିସ ତାକୁ ଅଟକ ରଖିପାରିବ ଏବଂ ତା ନାଁରେ ମାମଲା ମଧ୍ୟ କରିପାରିବ। ହେଲେ ଯୋଉଭଳି ଢଙ୍ଗରେ ପୋଲିସ ସେ ବ୍ୟକ୍ତିଙ୍କୁ ଧାଡି ମଧ୍ୟରୁ ଆଣିଲା, ତାଙ୍କୁ ଯୋଉଭଳି ଢଙ୍ଗରେ ଟଣା କରୁଛି, ଯାହା ଭିଡିଓରେ ସ୍ପଷ୍ଟ ଜଣାପଡୁଛି, ଇଏ ପୋଲିସର କୋଉଠି ନା କୋଉଠି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବୋଲି ସାଧାରଣରେ ଆଲୋଚନା ହଉଛି ଏବଂ ଏକଥା ଭିଡିଓ ଦେଖି ଲୋକ ଆଲୋଚନା କରୁଛନ୍ତି। ତେବେ ଭିଡିଓ ସମ୍ପର୍କରେ ପୋଲିସ ଯେହେତୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ରଖିନାହିଁ, ତେଣୁ ଯାହା ଭିଡିଓ ଦେଖାଯାଉଛି ତାକୁ ଦେଖି ଏତିକି କୁହାଯାଇପାରେ କି ପୋଲିସର ଏହା ହଉଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଯଦି ଧାଡି ଯେତେବେଳେ ଲାଗୁଛି ଏସ୍ସିବି ମେଡିକାଲର କୌଣସି ଆଉଟଡୋର ସାମ୍ନାରେ, ତେବେ ନିହାତି ଭାବେ ଏସ୍ସିବି ଭିତରେ ଯୋଉ ଫାଣ୍ଡି ରହିଛି, ସେ ଫାଣ୍ଡିର କାମ କଣ? ସେ ଫାଣ୍ଡିରେ ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନଙ୍କର ଡ୍ୟୁଟି କଣ? ସେମାନେ ଏଇଗୁଡ଼ିକୁ ହିଁ ଅବଜର୍ଭ କରିବେ କି ପ୍ରକୃତରେ ଧାଡି ଠିକରେ ଲାଗୁଛି କି ନାହିଁ। କୌଣସି ବ୍ୟକ୍ତି ଯଦି ବିଶୃଙ୍ଖଳା କରୁଛି ତାକୁ ଆଣି ଥାନାରେ ଅଟକ ରଖିପାରିବେ କିମ୍ବା ତାଙ୍କ ନାଁରେ କୌଣସି ମାମଲା କରିପାରିବେ। ହେଲେ ଯୋଉଭଳି ଢଙ୍ଗରେ ଯଦି କୌଣସି ବିଶୃଙ୍ଖଳିତ ବ୍ୟକ୍ତିକୁ ଏଇଭଳି ପବ୍ଲିକ ପ୍ଲେସ୍।
ସମୟ, ଏ ବ୍ୟକ୍ତି ଜଣକ, ଏ ଯୁବକ ଜଣକ କିଏ ବା କୋଉଠି ତାଙ୍କ ଘର? ଆଉ ପୋଲିସକୁ ସେ ସମ୍ପର୍କରେ ଅଧିକ ଗାଳିଗୁଲଜ କଲେ କି, ଯୋଉଥିପାଇଁ ପୋଲିସ ଉତ୍କ୍ଷିପ୍ତ ହେଇକି ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ, ଭିଡିଓ ଫୁଟେଜ ଜଣା ପଡୁଛି ଏବଂ ଏସ୍ସିବି ମେଡିକାଲ ଯୋଉମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି ତାଙ୍କୁ ଯାହା ଆମେ ଏ ବିଷୟରେ ପଚାରୁଥିଲୁ, ସେ କହୁଥିଲେ କି ବ୍ୟକ୍ତି ଜଣକ ଜବରଦସ୍ତ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ଆଉ କିଛି ଧାଡ଼ିରେ ଥିବା ଲୋକମାନେ ଏହାର ଅଭିଯୋଗ କଲେ। ଦେଖନ୍ତୁ, ଯଦି ଗୋଟେ ଲୋକ ଭୁଲ ବଶତଃ ନୁହଁ, ଜବରଦସ୍ତି ଯଦି କୌଣସି ପଶିବାକୁ ଉଦ୍ୟମ କରୁଛି, ତେବେ ପୋଲିସ ତାକୁ ଅଟକେଇ ପାରିବ। ହେଲେ ପୋଲିସ ଅଟକେଇବାର ଶୈଳୀ ଯାହା ପବ୍ଲିକରେ ଯୋଉ ଭିଡିଓଟି ସାମ୍ନାକୁ ଆସିଗଲା, ସେ ଭିଡିଓ କିନ୍ତୁ ସ୍ପଷ୍ଟ କରୁଛି କି ପୋଲିସ ତା ଉପରେ ମାତ୍ରାଧିକ ଆକ୍ସନ ନଉଛି।
ତା ସାର୍ଟ ଚିରି ଦେଇଛନ୍ତି, ଏମିତି କିଛି ଆସୁଛି କି?
ତେଣୁ ଏ ମାତ୍ରାଧିକ ଆକ୍ସନ କୌଣସି
କାହିଁକିନା ଫୁଙ୍ଗୁଳା ଭାବରେ ସେ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି ସେଠି।
ହଁ, ନିହାତି ଭାବେ ତାକୁ ଯେତେବେଳେ ଟଣା ଉଟରା କରିଛନ୍ତି, ସେଇ ସମୟରେ ତାଙ୍କ ସାର୍ଟଟି ଫାଡି ହେଇଯାଇଛି ଏବଂ ଲୋକଟି ମଧ୍ୟ, ବ୍ୟକ୍ତିଟି ମଧ୍ୟ ଏକଥା ମଧ୍ୟ ଜଣା ପଡୁଛି, ଯେହେତୁ ଏକରୁ ଅଧିକ ପୋଲିସ ଅଛନ୍ତି, ବ୍ୟକ୍ତିଟି ମଧ୍ୟ ପୋଲିସମାନଙ୍କୁ ବିରୋଧ କରୁଛି। ତେଣୁ ସେଇ ସମୟରେ ଧସ୍ତାଧସ୍ତି ବୋଲି ଏ ସ୍ଥିତି ଆମେ କହିପାରିବା। ଏ ଧସ୍ତାଧସ୍ତି ଭିତରେ ପୋଲିସ ଚାରି ଜଣ ଯାକ ସେ ଲୋକ ଉପରେ ଯୋଉଭଳି ଭାବେ ଆଚରଣ କରୁଛନ୍ତି, ତାକୁ ଆମେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କହିପାରିବା ଏବଂ ବ୍ୟକ୍ତି ଜଣକ ମଧ୍ୟ କୋଉଠି ନା କୋଉଠି ଭୁଲ କରିଛନ୍ତି। ହେଲେ ଭୁଲ କଲେ ମଧ୍ୟ ଗୋଟେ ବିଧି ବ୍ୟବସ୍ଥା ଅଛି, ଗୋଟେ ଆଇନ ଅଛି, ସେ ଆଇନ ଅନୁଯାୟୀ ମଧ୍ୟ ଲୋକଟିକୁ ଜବତ କରାଯାଇ ପାରିଥାନ୍ତା। ତେଣୁ ନିହାତି ଭାବେ ଇଏ ସଭ୍ୟ ସମାଜକୁ ଯୋଉ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିଗଲା ଏବଂ ଭାଇରାଲ ହଉଛି, ଇଏ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସୂଚାଉଥିବା ବେଳେ ଅନ୍ୟପଟେ ଯଦି ଏସ୍ସିବି ମେଡିକାଲରେ ପ୍ରକୃତରେ ଏମିତି କିଛି ଲୋକ ଜବରଦସ୍ତ ପଶିବାକୁ ଉଦ୍ୟମ କରୁଛନ୍ତି, ତେଣୁ ନିହାତି ଭାବେ ପୋଲିସ ତାପରେ ନଜର ରଖିବା ଦରକାର। ମୁଁ ତ କହିବି ଏସ୍ସିବି ମେଡିକାଲ ସିସିଟିଭି ଲାଗିଛି, ଏସ୍ସିବି ମେଡିକାଲରେ ଫାଣ୍ଡି ଅଛି ସ୍ୱତନ୍ତ୍ର, ତେଣୁ କାହିଁକି କୌଣସି ଡିପାର୍ଟମେଣ୍ଟ ବାହାରେ ଯେତେବେଳେ ଲମ୍ବା ଧାଡି ଲାଗୁଛି ପୋଲିସ କାହିଁକି ଅବଜର୍ଭ କରୁନାହିଁ? ଏବଂ ଦୀର୍ଘ ସମୟ ଧରି ଯେତେବେଳେ ଲୋକ ଲାଇନରେ ଛିଡା ହଉଛନ୍ତି, ଜଣେ ଦି ଜଣେ ଯଦି ଏଭଳି ଆଚରଣ କରିବେ, ତେବେ ନିହାତି ଭାବେ ପୋଲିସ ତାଙ୍କୁ କାଢିବାକୁ ଉଦ୍ୟମ କରିବ ଏବଂ ଲୋକମାନେ ମଧ୍ୟ କମ୍ପ୍ଲେନ କରିବେ।
ଠିକ ଅଛି। ଓକେ, ଠିକ ଅଛି ସୌମ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡିସିପି ମଧ୍ୟ ଏ ଘଟଣାକୁ ଦେଖୁଥିବେ ଆଉ ଏ ଘଟଣା ଉପରେ ନଜର ମଧ୍ୟ ରଖୁଥିବେ ଯେ କିଭଳି ଭାବରେ ଯଦି ଗୋଟେ ଲୋକଟେ ବିଶୃଙ୍ଖଳିତ ଆଚରଣ କରିଛି ବା ଧାଡ଼ି ଭାଙ୍ଗିଛି, କିନ୍ତୁ ତାପରେ ତା ଉପରେ ଯେଉଁ ଆଚରଣଟି ପୋଲିସ ତରଫରୁ ହେଇଛି ୟାକୁ ନେଇକି ନାପସନ୍ଦ ମଧ୍ୟ କରାଯାଇଛି। ଅନେକ ଅନେକ ଧନ୍ୟବାଦ। ସୌମ୍ୟ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।